ମୌସୁମୀକୁ ଦେଖି ସମ୍ବଲପୁର ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ବ୍ୟାପକ ସୁବିଧା କରାଯାଇଛି। ବର୍ଷା ଦିନରେ ଲୋକଙ୍କ ଅନେକ ବିଜୁଳି ସମସ୍ୟା ଦେଖାଦେଇଥାଏ। ଏଥିପାଇଁ 5000 କଲ୍ ରିସିଭ୍ କରିବା ପାଇଁ କଲ୍ ସେଣ୍ଟର ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାରେ ଥିବା ବିଭିନ୍ନ ମେଡିକାଲଗୁଡ଼ିକୁ ସିଧାସଳଖ ଫିଡରରୁ ବିଦ୍ୟୁତ୍ ସଂଯୋଗ କରାଯାଇଛି, ଯାହାଫଳରେ ବିଦ୍ୟୁତ୍ 24 ଘଣ୍ଟା ଚିକିତ୍ସାଳୟମାନଙ୍କରେ ରହିବ। ସେହିପରି 7000 କର୍ମଚାରୀଙ୍କୁ ସଜାଗ ରଖାଯାଇଛି। 2100 ଟ୍ରାନ୍ସଫର୍ମର ଆଗୁଆ ରଖାଯାଇଛି। ସେହିଭଳି ତାର ଛିଣ୍ଡିଲେ ବା ଗଛ ଉପୁଡ଼ିଲେ 65ଟି ହାଇଡ୍ରା ଗାଡ଼ି ସହ ଗଛ କାଟିବା ଯନ୍ତ୍ରପାତି ରଖାଯାଇଛି। ସେହିପରି ନିକଟରେ ଜିଲ୍ଲାରେ 300 ନୂଆ ପୋଲ୍ ଲଗାଯାଇଥିବା ଟିପିଡବ୍ଲ୍ୟୁଓଡିଏଲ୍ ସିଇଓ ସୂଚନା ଦେଇଛନ୍ତି।
140 टाइम्स काल बैसाखी का यहाँ पर प्रकोप रहा है अपने यहाँ वेस्टर्न उड़ीसा में, and with the efforts of our team and district administration हमने इसको टाइम से सभी सप्लाई को रिस्टोर किया है। In all 9 revenue districts we have restored the supply timely.